ଅନେକ ଦିନ ପରେ ହିରଣ୍ୟକଶିପୁର ମନରେ ଭାବନା ଆସିଛି ପୁତ୍ର ପ୍ରହ୍ଲାଦକୁ ଟିକେ ଡାକିବା। ଡାକିଚିନ୍ତି ସ୍ନେହରେ କୋଳରେ ବସେଇଛି ହିରଣ୍ୟକଶିପୁ। କହିଲା, ବତ୍ସ, ଏତେ ଦିନ ହେଲା ତମେ ଭଲ ପାଠ କଣ ପଢିଛ? ପ୍ରହ୍ଲାଦ କହିଲେ କି ବାପା, ମୁଁ ସବୁଠୁ ଭଲ ପାଠ ଟିକେ ପଢିଛି। ଆଗ ମଙ୍ଗଳାଚରଣ ଆରମ୍ଭ କଲେ। ସେଇ ଭଗବାନଙ୍କ ଚରଣରେ ମୁଁ ପ୍ରଣାମ କରୁଛି, ଯିଏ ବିଲେଇମାନଙ୍କୁ ଅଗ୍ନି କବଳରୁ ରକ୍ଷା କରନ୍ତି, ସେଇ ପ୍ରଭୁଙ୍କ ଶ୍ରୀଚରଣରେ ମୁଁ ପ୍ରଣାମ କରୁଛି। ତାପରେ ଉପଦେଶ ଦେଲେ, କହିଲେ କି ହେ ବାପା, ଯୋଉମାନଙ୍କର ବୁଦ୍ଧି କେବଳ ଗୃହସ୍ଥିରେ ଲାଗି ରହିଛି, ସଂସାରରେ ଲାଗି ରହିଛି, ସେମାନଙ୍କୁ ଆବଶ୍ୟକ ଯେତେବେଳେ ସମୟ ମିଳୁଛି, ଜଙ୍ଗଲକୁ ତ ଯାଇପାରିବେନି, ଜଙ୍ଗଲ କଥା କୁହାଯାଇଛି ବନମ ଗତୋ ୟତ ହରିମାଶ୍ରୟତ, କିନ୍ତୁ ଜଙ୍ଗଲକୁ ନ ଯାଇପାରିଲେ ବି ଯେତେବେଳେ ସାଧୁ ସନ୍ତଙ୍କର ସଙ୍ଗ ମିଳୁଛି, ଟିକେ ଟିକେ କଥା ଶ୍ରବଣ କରୁଥାନ୍ତୁ ସାଧୁ ସନ୍ତଙ୍କ ମେଳରେ। ଆଜିର ସମୟ ପାଇଁ ଏତିକି ବହୁତ। ଜଙ୍ଗଲକୁ ଯିବା କଥା କହିଲେ କି ଯାଇପାରିବ କି? ତେଣୁ ପ୍ରହ୍ଲାଦ କହିଲେ ଯେତେବେଳେ ସନ୍ତଙ୍କ ସାନ୍ନିଧ୍ୟ ମିଳୁଛି, ଯୋଉମାନେ କଥା ଶ୍ରବଣ କରନ୍ତି ସେମାନଙ୍କର ପରମ କଲ୍ୟାଣ ହୁଏ। ହିରଣ୍ୟକଶିପୁ ଭାବିଲା କି ଆରେ, ଆମର ଅସୁର ପାଠ ନ ପଢିକି ଇଏ କଣ ବୈଷ୍ଣବ ପାଠ କହିବା ଆରମ୍ଭ କଲାଣି। ଗୁରୁମାନଙ୍କ ଉପରେ ରାଗିଲା ହିରଣ୍ୟକଶିପୁ। କହିଲା ପିଲାଟାକୁ ଏମିତି ଓଲଟା ପାଠ ପଢଉଛ। ଗୁରୁମାନେ କହିଲେ କି ଆଜ୍ଞା ଆମେ କିଛି କରିନୁ, ଇଏ ମା ପେଟରୁ ଶିଖିକି ଆସିଛି। ମା ପେଟରୁ କେମିତି ଶିଖିଲେ? ପ୍ରହ୍ଲାଦ ମାତୃଗର୍ଭରେ ଯେତେବେଳେ ଥିଲେ, ହିରଣ୍ୟକଶିପୁ ଦେବର୍ଷି ନାରଦ ତାଙ୍କୁ ଏଇ ପାଠ ପଢେଇଛି। ତାର ଅର୍ଥ ହଉଛି ମା ମାନେ ଧ୍ୟାନ ଦବ, ଯେତେବେଳେ ସନ୍ତାନ ଉଦରରେ ଥାଏ, ପେଟରେ ଥାଏ, ସେଇ ସମୟରେ ଯଦି ଭଗବତ ଆରାଧନା କରାଯାଏ ତେବେ ବଡ଼ ସୁନ୍ଦର ଭକ୍ତ ପୁତ୍ରଟିଏ ଉତ୍ପନ୍ନ ହବ। ଆପଣ କହିବେ ମହାରାଜ, ଭକ୍ତ ପୁତ୍ର ଉତ୍ପନ୍ନ ହେଲେ କଣ କରିବୁ? ଡାକ୍ତର ଉତ୍ପନ୍ନ ହେଲେ କି ସେବା କରିବ? ଭକ୍ତ ପୁତ୍ର ଉତ୍ପନ୍ନ ହେଲେ କଣ କରିବ? କଣ କରିବ? ଯୋଉ କାମ ଆମେ କରୁଛୁ ସେ କାମ କରିବ। ତମେ କହିବ କି ମହାରାଜ କଣ ସାଧୁ କରିଦେବୁ କି ଆମେ ଆମ ପୁଅକୁ? ଆମେ ଦୁଇ, ଆମର ଦୁଇ ଥିଲା, ଏବେ ଆମେ ଦୁଇ ଏକ, ଆମର ଏକ। ମତେ ଲାଗୁଛି ଏବେ ଯୋଉ ସନ୍ତାନ ପିଢି ଆରମ୍ଭ ହେଲାଣି, ଆଉ ଗୋଟେ ଦେଲେଣି କହି ଆମେ ଦୁଇ ଆମର ନାହିଁ। ଏଇଟା ବିଲକୁଲ ଖରାପ କଥା। ଦେଖନ୍ତୁ, ଆମର ସାଂସାରିକ ଉନ୍ନତି ବି ହବା କଥା, ପାରମାର୍ଥିକ ଉନ୍ନତି ବି ହବା କଥା, ଦୁଇ ପ୍ରକାରର ଉନ୍ନତି ହବା କଥା। ଯଦି ଆପଣଙ୍କ ଉଦରରୁ ମା ମାନେ ଜଣେ ଭକ୍ତ ବାହାରିଲା, ସିଏ ଭଗବାନଙ୍କ କଥା କହିବ ଆଉ ସମସ୍ତଙ୍କୁ ଭଗବାନଙ୍କ ଆଡ଼କୁ ଲଗେଇବ। ମହାରାଜୀ, ସାଧୁଙ୍କ ମୁଖରୁ କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ମୁଁ ଯଦି କହିବି କି ମା ମତେ ବି ଗୋଟିଏ ଗୋଟିଏ ପୁଅ ଦିଅ, ତାକୁ ଆମେ ସାଧୁ କରିବୁ ଆଉ ସିଏ ସଂସାରକୁ କଥା ଶୁଣେଇବ, କେତେ ଜଣ ମା ହାତ ଟେକିବେ? ଟିକେ ଟେକିଲ। ମିଛୁ ମିଛୁକିଆ କି ସତ ସତକିଆ? ଗୋଟିଏ ଗୋଟିଏ ପୁଅ ଦବ? ହଁ, ସେଇମାନେ ହାତ ଟେକୁଛନ୍ତି ଯାହାଙ୍କର ଗୋଟିଏ ପୁଅ। ବୁଝିପାରିଲ ନା କଥା? ଥରକର କଥା, ହସ କଥା କିନ୍ତୁ ଭଲ କଥା। ଥରକର କଥା, ଗୋଟେ ଡାକ୍ତର ପାଖକୁ ସ୍ୱାମୀ ସ୍ତ୍ରୀ ଗଲେ। ସ୍ୱାମୀ କହୁଛି କି ଡାକ୍ତର ବାବୁ, ମୁଁ ଚାହୁଁଛି ମୋ ପୁଅଟା ଡାକ୍ତର ହବା କଥା ଆପଣଙ୍କ ଭଳି। ସ୍ୱାମୀ କହୁଛି ନା ନା, ମୋ ପୁଅ ଡାକ୍ତର ହବା ସହିତ ଇଞ୍ଜିନିୟର ବି ହବ। ସ୍ତ୍ରୀ କହିଲା ଇଞ୍ଜିନିୟର ହେଲା ପରେ ବି ଗୋଟେ ନେତା ହବା ଦରକାର ମୋ ପୁଅ। ସ୍ୱାମୀ କହୁଛି ନେତା ହବା ସାଙ୍ଗରେ ସେ କଥାବାଚକ ବି ହବା ଦରକାର। ଡାକ୍ତର କହିଲେ କେତୋଟି ସନ୍ତାନ ତମର ଦରକାର? ସେ କହିଲେ ଗୋଟିଏ ଆମର, ଆମେ ଦୁଇ ଏକ, ଆମର ଏକ, ଆଉ ଅଧିକ ଦରକାର ନାହିଁ। ଡାକ୍ତର କହିଲେ ଠିକ ଅଛି, ଗୋଟେ କାମ କରିବା, ତମର ଗୋଟିଏ ସନ୍ତାନ ଦରକାର, ତେଣୁ ମୁଁ ତାକୁ ଅନେକ ଇଞ୍ଜେକ୍ସନ ଦେଇ ଦଉଛି। ଗୋଟିଏ ଡାକ୍ତର ହବାର ଇଞ୍ଜେକ୍ସନ ଦଉଛି, ଗୋଟିଏ ରାଜନେତା ହବାର ଇଞ୍ଜେକ୍ସନ ଦେଇ ଦଉଛି, ଆଉ ଗୋଟିଏ କଥାବାଚକ ହେବାର ଇଞ୍ଜେକ୍ସନ ଦଉଛି, ଆଉ ଗୋଟିଏ ଇଞ୍ଜିନିୟର, ଆଉ ଗୋଟିଏ ପୁଲିସ ହବ। ହଁ, ଏମିତି 6-7ଟା ଇଞ୍ଜେକ୍ସନ ଫୋଡ଼ିଦେଲେ ଗୋଟିଏ ପୁଅ ହବ, 7ଟା ଇଞ୍ଜେକ୍ସନ ଦିଆହେଇଛି। ସେଇ ଯୋଉ ପିଲାଟି ହେଲା, ଏକା ସାଥିରେ 7ଟି ଗୁଣକୁ ନେଇକି ଗୋଟିଏ ପାଗଳ ଜନ୍ମ ହେଲା। ବାପା ଆସୁଛନ୍ତି, ଚକାମୁଣ୍ଡ ପକେଇକି ବସିଗଲା। ଯେତେବେଳେ ତାର ପ୍ରବଚକ ଇଞ୍ଜେକ୍ସନଟା ବାହାରେ, ସିଏ ସମୟରେ ପ୍ରବଚନ ଦେବା ଆରମ୍ଭ କରେ। ବାପା ଦେଖ, ଭଗବାନଙ୍କର ଭକ୍ତି ଭଜନ କରିବା କଥା, ସଂସାରରେ କିଛି ନାହିଁ। 2 ମିନିଟ ପରେ ପୁଣି ନେତା ଆସିକି ପହଞ୍ଚିଲେ। ଦେଖନ୍ତୁ ଭାଇମାନେ, ଆମ ସରକାର ଆପଣମାନଙ୍କୁ କେତେ କଣ ଦଉଛି, ପିନ୍ଧିବାକୁ ଚପଲ,
ଚଢ଼ିବା ଗାଡ଼ି,
ଖାଇବାକୁ ଚାଉଳ,
ସାଇକେଲ ଚଢ଼ିବା ପାଇଁ।
ବାକି ବାକି ସବୁ କିଛି ଦଉଛି। ତେଣୁ ତମେ ଆମ ସରକାରକୁ ଅମୁକ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କର। ବାପ କହିଲା, କଣ ଏବେ କହୁଥିଲା ଭକ୍ତି ଭଜନ କରିବା କଥା, ଏବେ କଣ ନେତା ଭଳିଆ ପ୍ରବଚନ ଦେଲାଣି? ବାପ କହିଲେ କି ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ତ ଅଛି? ସେ କହିଲା କି ବାପା, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି, ମୋର ଗୋଟେ ଡାକ୍ତରଖାନା ଅଛି, ଚାଲ ସେଠିକି, ତମର ସେଠି ଚିକିତ୍ସା କରାଯିବ। ସେ ଡାକ୍ତର ଇଞ୍ଜେକ୍ସନ ବାହାରିଲା। ତାପରେ ପୋଲିସ ଆସିକି ପହଞ୍ଚିଲା। ବାପ ଜାଣିଲେ ଯେ ପୁଅଟା ଯୋଉ 7ଟା ଇଞ୍ଜେକ୍ସନ ଦିଆହେଇଛି 7 ପ୍ରକାରର, ପୁଅଟା ସିଧାସଳଖ ପାଗଳ ହେଇଯାଇଛି। ଜଣା ନାହିଁ ମହାରାଜ ଆଜି କଣ ପ୍ରଚଳନ ହେଲାନି। ଆମର ଗୃହସ୍ଥାଶ୍ରମ ଏଇଥିପାଇଁ କରାଯାଏ କି ଆମେ ସନ୍ତାନକୁ ପ୍ରାପ୍ତ କରିବା, ନହେଲେ ଆପଣ ସାଧୁ ହେଇଯିବା କଥା। ଗୃହସ୍ଥାଶ୍ରମରେ ଯଦି ସନ୍ତାନ ହେବେନି, ତେବେ ଆପଣଙ୍କ ପାଖରେ ଧନ ବୋଲି କିଛି ନାହିଁ। ଏକଥା ଲେଖିକି ରଖନ୍ତୁ। ସନ୍ତାନ ହବା ଦରକାର, 2ଟି 3ଟି 4ଟି, କଣ ଅଛି ଅସୁବିଧା? ଆପଣ କହିବେ ଆଜ୍ଞା ପଢେଇ ପାରିବୁନି, ତାଙ୍କୁ ବଡ଼ କରିପାରିବୁନି, ନହେଲେ ଆମ ପାଖକୁ ପଠେଇଦବ, ଆମେ ତାଙ୍କୁ ପଢେଇକି ବଡ଼ କରିଦେବୁ, ଆଉ ଭଲ କଥାବାଚକ ସେମାନେ ହେବେ, ଭଲ ଭଗବାନଙ୍କର କଥା କହିବେ, ଚିନ୍ତା କଣ? ଆରେ ଯିଏ ବି ଜନ୍ମ ହବ ସେ ତା ପ୍ରାରବ୍ଧକୁ ନେଇକି ଜନ୍ମ ହବ ଭାଇ। ଯଦି ମୋ ମା ମତେ ଗର୍ଭରେ ନଷ୍ଟ କରିଦେଇଥାନ୍ତା, ତେବେ ଆପଣମାନେ ଆମଠାରୁ ଭାଗବତ କଥା ଶୁଣି ପାରିଥାନ୍ତେ କି? ପାରିନଥାନ୍ତେ ନା। ଯୋଉ ପିଲାଟିକି ଗର୍ଭରେ ନଷ୍ଟ କରିଦଉଛନ୍ତି, କିଏ ଜଣା ସିଏ କେଡ଼େ ବଡ଼ ମହାପୁରୁଷ ଆସିଥିବ କା ଗର୍ଭରେ। ମା ମାନେ ତମ ନାଁ ହଉଛି ମା, ସନ୍ତାନକୁ ପାଳନ କରିବା ମା ମାନଙ୍କର କାମ। ମା କୋଳରୁ ଯଦି କିଏ ପିଲାଟିକି ମାରି ଦଉଛି ଆଉ ମା ନିଜେ ମାରି ଦଉଛି, ତେବେ ଆଉ ପିଲାଟି କାହାର ଶରଣାଗତ ହବ? ତେଣୁ ହାତ ଯୋଡ଼ିକି କରବଦ୍ଧ ପ୍ରାର୍ଥନା କରୁଛି, ଆପଣମାନଙ୍କୁ କଥାଟି ଖରାପ ଲାଗିଲେ ବି ଶୁଣନ୍ତୁ। କାହିଁକି କି ଏଇ କଥା ଆଉ କେହି କହିବେନି, ନିହାତି ମନରେ ତ ବସିବା ଦରକାର। କାହାର ଯଦି 4ଟି ସନ୍ତାନ ହେଇଗଲେ ତାଙ୍କୁ କହୁଛନ୍ତି ଘୁଷୁରୀ ଭଳିଆ ଛୁଆ ଜନ୍ମ କରୁଛି, ଠିକ ନାହିଁ।